ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଆଜି ମୁଁ ଦଶପୁର ଦିଆ ମଣ୍ଡା ପିଠାର ରେସିପି ନେଇ ଆସିଛି। ଏହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା। ତା ଛଡ଼ା ଏହା ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ତେବେ ଏହି ରେସିପି ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ଆସନ୍ତୁ ଜାଣିନେବା। ଏଠି ଦେଖନ୍ତୁ, ମୁଁ ଗୁଆ ଘିଅ 2 ଚାମଚ ନେଇଛି। ଏଠି ମୁଁ ଚାଉଳ ଚୁନା ଗୋଟେ ଫୁଲ୍ ବାଉଲ୍ ନେଇଛି। ଏଠି ମୁଁ ନଡ଼ିଆ କୋରା ଗୋଟେ କପ୍ରୁ ଟିକେ କମ୍ ନେଇଛି। ଛେନା ଅଧ କପ୍ ନେଇଛି। ଗୁଡ଼ ମୁଁ ଏଠି ଅଧ କପ୍ ନେଇଯାଇଛି। ଧଳା ରାଶି ହାଫ୍ କପ୍ରୁ ଟିକେ କମ୍ ନେଇଛି ଏବଂ ଲୁଣ ସ୍ୱାଦ ଅନୁସାରେ ନେବା। ଏଠି ଦେଖନ୍ତୁ, ମସଲା ଭିତରେ ମୁଁ ଗୋଲମରିଚ 10ରୁ 12ଟି, ଅଦା, କର୍ପୂର ଗୋଟେ, ଏଥିରୁ ମୁଁ ଅଧା ୟୁଜ୍ କରିବି, 2ଟି ଗୁଜୁରାତି, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରି ରାଶି ସବୁକୁ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ଆମର ରାଶି ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏହାକୁ କାଢ଼ି ଆଣିବା। ଏବେ ମୁଁ ସେହି କଡ଼େଇରେ 2 କପ୍ ପାଣି ନେଇଯାଉଛି, କାରଣ ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଥିଲି। ଆପଣ ଯେତିକି ଚାଉଳ ନେଇଥିବେ, ତା'ର ଡବଲ୍ ସବୁବେଳେ ପାଣି ନେବେ। ତାପରେ ମୁଁ ଏଠି ଗୁଆ ଘିଅ ଅଧ ଚାମଚ ନେଇଯାଉଛି। ତାପରେ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଉଛି। ଆପଣ ଆପଣଙ୍କ ଚାଉଳର ପରିମାଣ ଅନୁସାରେ ଲୁଣ ନେବେ। ତାପରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଗୋଟେ ହାତରେ ଚାଉଳ ଚୁନା ଅଳ୍ପ ଅଳ୍ପ କରିଦେଇ ଆର ହାତରେ ଗୋଳେଇବା। ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ଏମିତି ହିଁ ହାତକୁ ଚଲାଉଥିବେ, ବିଲକୁଲ ବି ରହିବେନି, ନାଇଁ ତ ଇଏ ମେଣ୍ଡା ହେଇଯିବ, ନହେଲେ ତଳେ ଲାଗିଯିବ। ଏଠି ଦେଖନ୍ତୁ, ଯନ୍ତଣୀ ଆମର ବହଳିଆ ହୋଇଗଲାଣି। ଏମିତି ହିଁ ଚଲାଉଥିବେ ଯେଉଁ ପର୍ଯ୍ୟନ୍ତ ତାହା କଡ଼େଇରୁ ଛାଡ଼ି ନ ଯାଇଛି। ଏଠି ଦେଖନ୍ତୁ, ଯନ୍ତଣୀଟି ମୋର କଡ଼େଇରୁ କେତେ ବଢ଼ିଆ ସେ ଛାଡ଼ି ଆସିଲାଣି। ଏଠି ଆମର ଯନ୍ତଣୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଘୋଡ଼େଇ 10ରୁ 15 ମିନିଟ୍ ଏମିତି ଛାଡ଼ି ନେବା। ଏବେ ଏଠି ଆଉ ଏକ କଡ଼େଇ ଗରମ କରି ସେଠି ଗୁଡ଼କୁ ନେଇଯିବା। ଗୁଡ଼ ମୁଁ ଏଠି ଅଧ କପ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏହାର ପରିମାଣ କମ୍ ବା ବେଶୀ କରିପାରିବେ। ତାପରେ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନଡ଼ିଆ କୋରାକୁ ନେଉଛି। ତାପରେ ଛେନାକୁ ଦେବା। ଛେନା ଏଠି ମୁଁ ଅଧ କପ୍ରୁ ଟିକେ କମ୍ ନେଇଛି। ଏହାର ପରିମାଣ ଆପଣ କମ୍ ବା ବେଶୀ କରିପାରିବେ। ତାପରେ ଅଧ କପ୍ରୁ ଟିକେ କମ୍ ମୁଁ ଧଳା ରାଶିକୁ ଭାଜି ନେଇଯାଇଛି। ତାପରେ ମୁଁ ଏଠି ମସଲା ସବୁକୁ ଛେଚି ଗୁଣ୍ଡ କରି ନେଇଛି। ଏବେ ଆମେ ପୁରକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିବି ବା ପୁରର କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ତାପରେ ଗୁଆ ଘିଅ ନେଇଯାଉଛି। ଗୁଆ ଘିଅ ପୁରରେ ଦେଲେ ବହୁତ ଭଲ ଫ୍ଲେଭର୍ ଦେଇଥାଏ, ତେଣୁ ଆମେ ଗୁଆ ଘିଅ ନେବା। ଏଠି ଆମର ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ଯନ୍ତଣୀଟି ହାଲକା ଥଣ୍ଡା ହୋଇ ଆସିଲାଣି। ଏହାକୁ ବାହାର କରି ଅଟା ଦଳିଲା ଭଳିଆ ପାଣି ହାତ ହୋଇ ଆଉ ଥରେ ଟିକେ ଦଳି ନେବା। ଏବେ ମୁଁ ସେଇଥିରୁ ଅଟା ଗୁଳା ନେଲା ପରି ସେଥିରୁ ଅଳ୍ପ ନେଇ ଗୋଲ ଗୋଲ କରିଦେବି। ଏବେ ମୁଁ ମଝିରୁ କଣା କରି ଏମିତି ଚାରିପଟକୁ ବୁଲେଇ ବୁଲେଇ ଗୋଟେ କଟୋରୀ ଟାଇପ୍ର କରିଦେବି। ଦେଖନ୍ତୁ, ଏଠି ଆମର କଟୋରୀ ଟାଇପ୍ର ସେପ୍ ହେଇଗଲା। ଏବେ ମଝିରେ ପୁର ଦେଇଦେବା। ପୁର ସଫିସିଏଣ୍ଟ ଦେବେ। ଏବେ ଆମେ ତଳ ପଟୁ ବୁଲେଇ ବୁଲେଇ ଉପର ଆଡ଼କୁ ପ୍ରେସ୍ କରି କରି ନେବା। ଦେଖନ୍ତୁ ଏମିତି। ତାପରେ ଉପରେ ଯେତିକି ବଳିଯିବ, ଆମେ ତାକୁ ବାହାର କରି ନେବା। ଏବେ ମୁଁ ତାକୁ ବୁଲେଇକି ଗୋଲ କରିନେବି, ରାଉଣ୍ଡ ସେପ୍ ଦେଇଦେବି ଆଉ ତାପରେ ଟିକେ ଚେପ୍ଟା କରିଦେବି। ଏଠି ଦେଖନ୍ତୁ, ମଣ୍ଡା ପିଠା ଆମର କେତେ ଚିକଣିଆ ଆଉ ଗୋଲିଆ ହେଇଛି। ଏମିତି ଅନ୍ୟ ସବୁ ମଣ୍ଡା ଗୁଡ଼ିକୁ ମଧ୍ୟ କରିନେବା। ମଝିରେ ମଝିରେ ଏମିତି ପାଣି ହାତ ହେଇ ଏହାକୁ ବୁଲଉଥିବେ, ନାଇଁ ତ ସେ ହାତରେ ଲାଗିଯିବ।
ଏଠି ଦେଖନ୍ତୁ, ପିଠା ମୁଁ ସବୁ ଗଢ଼ି ନେଇଛି। ଏବେ ମୁଁ ଏହାକୁ ଇଟିଲି ଛାଞ୍ଚରେ ଷ୍ଟିମ୍ ଦେବି। ତା ପୂର୍ବରୁ ମୁଁ ଏଠି ଟିକେ ତେଲ ସବୁ ଘଷି ନେଉଛି ଛାଞ୍ଚରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10ରୁ 15 ମିନିଟ୍ ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମ 10ରୁ 15 ମିନିଟ୍ ହୋଇସାରିଲାଣି, ଷ୍ଟିମ୍ ମଧ୍ୟ ହୋଇସାରିଲାଣି। ଏହା ବହୁତ ଗରମ ଅଛି, ତାକୁ ସାଙ୍ଗେ ସାଙ୍ଗେ ବାହାର କରିବେନି, ଆକୁ ଥଣ୍ଡା କଲା ପରେ ହିଁ ବାହାର କରିବେ। ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ସବୁ ଥଣ୍ଡା ହେଇଯାଇଛି। ଆକୁ ଗୋଟେ ଚିପିକି ଦେଖାଉଛି, ଦେଖ କେତେ ବାଉନ୍ସ କରୁଛି ଏବଂ କେତେ ସଫ୍ଟ ହେଇଛି, କେତେ ପୁର ମଧ୍ୟ ବଢ଼ିଆ ଦେଖାଯାଉଛି। ତେବେ ବନେଇକି ଦେଖନ୍ତୁ କେମିତି ହେଇଛି। Thank you.